ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ପାଣି ଦେଖିବା ଶୁଭ ନା ଅଶୁଭ। ବହୁତ ଜଣଙ୍କୁ ସ୍ୱପ୍ନ ଦୋଷର କାରଣରୁ ରାତିରେ ବହୁତ ଖରାପ ଖରାପ ସ୍ୱପ୍ନ ଆସିଥାଏ ଆଉ ସେମାନେ ଏହି ସ୍ୱପ୍ନର କାରଣରୁ ବହୁତ ଡରିଯାଆନ୍ତି। ଲୋକମାନଙ୍କୁ ସ୍ୱପ୍ନରେ ପାଣି ଅଲଗା ଅଲଗା ପ୍ରକାରରେ ଦେଖାଯାଇଥାଏ, ଯେମିତି ସ୍ୱପ୍ନରେ ପାଣି ଦେଖିବା, ସମୁଦ୍ର ଦେଖିବା, ନଦୀ ଦେଖିବା କିମ୍ବା ବର୍ଷା ଦେଖିବାର କ'ଣ ଅର୍ଥ ହୋଇଥାଏ ଆଉ ଏହାର ଫଳ ଶୁଭ ହୋଇଥାଏ ନା ଅଶୁଭ। ରାତିର ସ୍ୱପ୍ନ ଆଉ ଦିନ ଆଉ ସକାଳର ସ୍ୱପ୍ନ ସବୁ ଅଲଗା ଅଲଗା ଫଳ ଦେଇଥାଏ। କୁହାଯାଏ କି ସକାଳେ ଦେଖିଥିବା ସ୍ୱପ୍ନ ସତ ହୋଇଥାଏ। ଆଜି ଆମେ ଜାଣିବା ସ୍ୱପ୍ନରେ ପାଣି ଦେଖିବାର ଅର୍ଥ କ'ଣ ଆଉ ଏଥିଦ୍ୱାରା କ'ଣ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ବର୍ଷାର ପାଣି ଦେଖାଯାଉଛି, ତ ଏହାର ଅର୍ଥ ହେଲା ନିକଟ ଭବିଷ୍ୟତରେ କୌଣସି ଶୁଭ କାର୍ଯ୍ୟ ହେବାର ଅଛି। ଯଦି ଆପଣଙ୍କୁ ସ୍ୱପ୍ନରେ ବନ୍ୟାର ପାଣି ଦେଖାଯାଉଛି, ତ ନିକଟ ଭବିଷ୍ୟରେ କୌଣସି ଅଶୁଭ ସମାଚାର ମିଳିବାର ଅଛି। ଯଦି ରାତିରେ ଆପଣ ସ୍ୱପ୍ନରେ ଫୁଟୁଥିବା ଗରମ ପାଣି ଦେଖୁଛନ୍ତି, ତ ଏହାର ଅର୍ଥ ହେଲା ଆପଣଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ସ୍ୱପ୍ନରେ ଆପଣ ସଫା ପାଣି ଦେଖୁଛନ୍ତି, ତ ଏହାକୁ ବହୁତ ହିଁ ଶୁଭ ମାନାଯାଏ ଆଉ ଏହାର ଅର୍ଥ ଏହା ହୋଇଥାଏ କି ନିକଟ ଭବିଷ୍ୟତରେ ଆପଣଙ୍କୁ ସଫଳତାର ପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କୁ ସ୍ୱପ୍ନରେ ମଇଳା ପାଣି ଦେଖାଯାଉଛି, ତ ଏହାର ଅର୍ଥ ହେଲା ଆପଣଙ୍କୁ ଭବିଷ୍ୟତରେ କୌଣସି ନୂଆ କାମ କରିବାରୁ ବଞ୍ଚିବାର ଅଛି। ଫ୍ରେଣ୍ଡସ୍, ସମସ୍ୟା ଆମ ଜୀବନର ହିଁ ଗୋଟେ ଅଙ୍ଗ ଅଟେ, ଯାହାଠୁ ଆମେ ଦୂରେ ଯାଇପାରିବାନି ଆଉ ଏହାଠୁ ବଞ୍ଚିପାରିବାନି, କିନ୍ତୁ ଏହାର ସମାଧାନ ନିଶ୍ଚୟ କରିହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।